ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଆଉ ଗୋଟେ ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ଅଫିସିଆଲ୍ ନୋଟିଫିକେସନ୍ ପବ୍ଲିଶ ହେଇଯାଇଛି ଆପଣଙ୍କର 27 ତାରିଖ, ସରି, 22 ତାରିଖ ଦିନ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର ପବ୍ଲିଶ ହେଇଯାଇଛି। ତ ସେ ବିଷୟରେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନାମ କଥା ଯଦି କହିବା, ଇନଭେଷ୍ଟିଗେଟର ପୋଷ୍ଟ ପାଇଁ ଆପଣଙ୍କର OSSC, ଠିକ୍ ଅଛି, OSSC ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କର 36ଟି ପୋଷ୍ଟ ରହିଛି। ଠିକ୍ ଅଛି। ସମସ୍ତ ବିଷୟରେ ଡିସ୍କସନ୍ କରିବା, ତା ପୂର୍ବରୁ ଆପଣଙ୍କୁ ଟିକେ ସ୍ୱାଗତ ଜଣାଇଦିଏ। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କେଲ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ OSSC ତରଫରୁ ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଠି 36ଟି ପୋଷ୍ଟ ଆପଣଙ୍କର ରହିଛି। ଠିକ୍ ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ କଥା ଯଦି କହିବା, 27/9ରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି। ଠିକ୍ ଅଛି। ଭଲ ଭାବରେ ଦେଖନ୍ତୁ, 27/9ରେ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି, 26/10ରେ ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି। ଅନଲାଇନ୍ ସବମିଟ୍ ସେ ସେମ୍ ଡେଟ୍ ରହିଛି। ଠିକ୍ ଅଛି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। କ୍ୱାଲିଫିକେସନ୍ କଥା ଆପଣଙ୍କୁ କହିଦେଉଛି, ଭିଡ଼ିଓ ଦେଖୁଥାନ୍ତୁ। କ୍ୱାଲିଫିକେସନ୍ ଆଡ଼କୁ ଯିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଯେଉଁ ଆପଣଙ୍କ 36ଟି ପୋଷ୍ଟ ବାହାରିଛି, ସେଇ ଭିତରୁ ଆପଣଙ୍କର UR ପାଇଁ 21ଟି, ST ପାଇଁ ଆପଣଙ୍କର 9ଟି, SC ପାଇଁ ଆପଣଙ୍କ 6ଟି ଆଉ SEBC ପାଇଁ ଆପଣଙ୍କ କୌଣସି ଭ୍ୟାକେନ୍ସି ନାହିଁ। ସେଇ ଭିତରୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ଗୋଟିଏ ରହିଛି। ତାପରେ ଆପଣଙ୍କର ଏଜ୍ ଲିମିଟ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର 21ରୁ 38 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଥରେ ଦେଖନ୍ତୁ, 21ରୁ 38 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଯାହା ରହିଛି, ଆପଣଙ୍କର ରିଲାକ୍ସେସନ୍ ଆପଣ ପାଇଯିବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଯିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଭଲ ଭାବରେ ଶୁଣନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମକୁ ବହୁତ ଭେରାଇଟି ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କ କ୍ୱାଲିଫିକେସନ୍ ଦେଇଛି। ତ ସର୍ବପ୍ରଥମେ ଯେଉଁମାନେ ବି ବ୍ୟାଚଲର୍ ଡିଗ୍ରୀ କମର୍ସରେ କରିଥିବେ, ଭଲ ଭାବରେ ଶୁଣନ୍ତୁ, ସର୍ବପ୍ରଥମେ ଯେଉଁମାନେ ବି ବ୍ୟାଚଲର୍ ଡିଗ୍ରୀ କମର୍ସରେ କରିଥିବେ, ତାଙ୍କର ପାଇଁ କିଛି ନାହିଁ। ବ୍ୟାଚଲର୍ ଡିଗ୍ରୀ ଯେଉଁମାନେ କମର୍ସରେ କରିଥିବେ, ସେମାନେ ଡାଇରେକ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଅନ୍ୟ ପିଲାଙ୍କ ପାଇଁ ଦେଖନ୍ତୁ, must have pass bachelor degree ଆପଣ ପାସ୍ ହେଇଥିବେ କେଉଁଥିରେ ନା ଆର୍ଟ୍ସ କିମ୍ବା ସାଇନ୍ସରେ ଯଦି ଆପଣ ପାସ୍ ହେଇଥିବେ, କିନ୍ତୁ ଆପଣଙ୍କର ସବଜେକ୍ଟ ନିହାତି ଥିବା ଦରକାର ଆପଣଙ୍କର math, computer application, physics, economics, ଠିକ୍ ଅଛି, ଆପ୍ଲାଏଡ଼ ଇକୋନୋମିକ୍ସ, ତାପରେ ଆପଣଙ୍କର ଏଗ୍ରିକଲଚର ଇକୋନୋମିକ୍ସରେ ଥିବା ଦରକାର, ସୋସିଓଲୋଜିରେ ଥିବା ଦରକାର, ଠିକ୍ ଅଛି, ଇକୋନୋମିକ୍ସରେ ଥିବା ଦରକାର। ଏଇ ସବଜେକ୍ଟଟା ଆପଣଙ୍କର ନିହାତି ଅନର୍ସ କିମ୍ବା ପାସ୍ କିମ୍ବା ଇଲେକ୍ଟିଭରେ ଆପଣ ନେଇଥିବା ଦରକାର। ଠିକ୍ ଅଛି। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣଙ୍କ ବ୍ୟାଚଲର୍ ଡିଗ୍ରୀ କମର୍ସରେ ପାସ୍ କରିଥିଲେ ଆପଣଙ୍କ କୌଣସି କିଛି କରିବାର ନାହିଁ, ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆଉ ଅନ୍ୟ ଯେଉଁ ପିଲା ଆଗା ରହିଲେ, ଆପଣଙ୍କ ବ୍ୟାଚଲର୍ ଡିଗ୍ରୀ ଆର୍ଟ୍ସ ସାଇନ୍ସରେ ପାସ୍ କରିଥିବେ, ସେଇମାନେ ଯେଉଁ ଯେଉଁ ସବଜେକ୍ଟ ମୁଁ କହିଲି, ଏଇ ସବଜେକ୍ଟ ଆପଣଙ୍କ ନିହାତି ଆପଣଙ୍କ ଅନର୍ସରେ କିମ୍ବା ପାସ୍ରେ କିମ୍ବା ଇଲେକ୍ଟିଭରେ ଆପଣଙ୍କର ଏଇ ସବଜେକ୍ଟ ଆପଣଙ୍କର ଥିବା ଦରକାର, ହେଲେ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ବ୍ୟାଚଲର୍ ଡିଗ୍ରୀ ଟେକ୍ନିକାଲ୍ ଆଉ ଇଞ୍ଜିନିୟରିଂ ପିଲା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଭଲ ଭାବରେ ଜାଣନ୍ତୁ, ବ୍ୟାଚଲର୍ ଡିଗ୍ରୀରେ ଆପଣଙ୍କ ଟେକ୍ନିକାଲ୍ ଆଉ ଇଞ୍ଜିନିୟରିଂ ପିଲା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ମୁଁ ଆଶା କରିବି ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁ ମୁଁ ଆପଣଙ୍କୁ କହିଲି, ଭଲ ଭାବରେ ବୁଝିଥିବେ। ଆଉ ଥରେ ମଧ୍ୟ କହିଦେଉଛି, ଡିଗ୍ରୀ କମର୍ସ ଯେଉଁମାନେ କରିଥିବେ, ସେମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାଙ୍କ ପାଇଁ ଆଉ କିଛି ନାହିଁ। ଯେଉଁମାନେ ବି ଆଉ ବ୍ୟାଚଲର୍ ଡିଗ୍ରୀ କରିଥିବେ ଆର୍ଟ୍ସ କିମ୍ବା ସାଇନ୍ସରେ, ଏଇ ସବଜେକ୍ଟଟା ଆପଣଙ୍କର ଅନର୍ସ, ପାସ୍ କିମ୍ବା ଇଲେକ୍ଟିଭରେ ଥିବା ଦରକାର। ଆଉ ସବଜେକ୍ଟଟା ଆପଣଙ୍କର ଏଇଠି ମେନସନ୍ କରିଦିଆଯାଇଛି। ଯେଉଁମାନେ ବି ଜାଣିନାହାନ୍ତି, ତାଙ୍କୁ ଅଫିସିଆଲ୍ ନୋଟିଫିକେସନ୍ଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ନାହିଁ ତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍କୁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଖନ୍ତୁ, ଲିଙ୍କ୍ ଅଛି ଅଫିସିଆଲ୍ ୱେବସାଇଟ୍ର OSSCର। ସେ ଲିଙ୍କରେ କ୍ଲିକ୍ ମାରି ମଧ୍ୟ ଆପଣ ଡାଇରେକ୍ଟ PDF download ମାରି ପାରିବେ। ସେଇଠି ଦେଖିଦେବେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଅଛି। କହିଦେଲି, ଆଉ ଥରେ ମଧ୍ୟ ଭଲ ଭାବରେ ଦେଖିବାକୁ ଚାହୁଁଛନ୍ତି ଯଦି, ଆପଣ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ ମାରି ଭଲ ଭାବରେ ରିଡ଼୍ କରିଦିଅନ୍ତୁ। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ରିଟିନ୍ ବେସ୍ ଏକ୍ଜାମ୍ ହେବ, ଯେଉଁଥିରେ MCQ type ଆପଣଙ୍କର କ୍ୱେଶ୍ଚନ୍ ଆସିବ। 100 ମାର୍କର ଆପଣଙ୍କର ରହିବ କ୍ୱେଶ୍ଚନ୍। ଆପଣଙ୍କର ଦୁଇଟା ଏକ୍ଜାମ୍ ହେବ। ଫାର୍ଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ଟା ଗୋଟେ ହେବ, ସେକେଣ୍ଡ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଠିକ୍ ଅଛି। ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ରେ ଆପଣଙ୍କର 100ଟି କ୍ୱେଶ୍ଚନ୍, ସେଇ ଭିତରୁ ଆପଣଙ୍କର ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ, ମ୍ୟାଥରେ ଆପଣଙ୍କର 100, ସେଇ ଦୁଇଟାରେ ଆପଣଙ୍କର 100ଟି କ୍ୱେଶ୍ଚନ୍ ପଡ଼ିବ। କମ୍ପ୍ୟୁଟର ସ୍କିଲ୍ରେ ଆପଣଙ୍କର 25 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ରହିବ। ଠିକ୍ ଅଛି। ତ ଏ ଥିଲା ନୋଟିଫିକେସନ୍ କିଛି ସଂକ୍ଷିପ୍ତରେ ଆପଣଙ୍କର ଡିଟେଲ୍ସ ଗୁଡ଼ିକ। ମୁଁ ଆଶା କରିବି ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲି, କାଇଣ୍ଡଲି ଆପଣ ବୁଝିଥିବେ। ଆଉ କିଛି ରହିଯାଇଛି ମନେ କରନ୍ତୁ, ଯଦି ଆଉ କିଛି ରହିଯାଇଛି, ଆପଣ କମେଣ୍ଟରେ କରିଦେବେ, କମେଣ୍ଟ କରିଦେବେ, ଏଇଟା ରହିଯାଇଛି। ଯଦି କିଛି ବୁଝିପାରୁନାହାନ୍ତି ମଧ୍ୟ ଆପଣ କମେଣ୍ଟ କରିପାରିବେ। ଠିକ୍ ଅଛି। ମୁଁ ୱିଦିନ୍ ୱାନ୍ ଆୱାର ଭିତରେ ଆପଣଙ୍କୁ କମେଣ୍ଟ ରିପ୍ଲାଏ ଚେଷ୍ଟା କରିବି। ତ ଯେଉଁମାନେ ବି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଧନ୍ୟବାଦ।